ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଦକ୍ଷିଣ କୋରିଆ କ୍ରସ୍ ଓଭର ମୁକାବିଲାରେ ଆର୍ଜେଣ୍ଟିନାକୁ ସୁଟ୍ ଆଉଟ୍ରେ 3-2 ଗୋଲରେ ହରାଇ ସଫଳତା ହାସଲ କରିଛି କୋରିଆ ଦଳ। ନିର୍ଦ୍ଧାରିତ ସମୟରେ ମ୍ୟାଚ୍ 5-5 ସ୍ଥିତିରେ ରହିଥିଲା, ଫଳରେ ସୁଟ୍ ଆଉଟ୍ରେ ଫଳାଫଳ ନିର୍ଦ୍ଧାରଣ ହୋଇଥିଲା। ଆଉ ଦମଦାର ଖେଳ ପ୍ରଦର୍ଶନ କରି ବାଜି ମାରିଥିଲା ଦକ୍ଷିଣ କୋରିଆ। ଏହି ବିଜୟ ପରେ ଆସନ୍ତା 25 ତାରିଖରେ କଳିଙ୍ଗ ଷ୍ଟାଡିୟମରେ କୋରିଆ ଏବଂ ନେଦରଲାଣ୍ଡସ୍ ମଧ୍ୟରେ କ୍ୱାର୍ଟର ଫାଇନାଲ ଖେଳାଯିବ। ସେପଟେ ଅନ୍ୟ ଏକ କ୍ରସ୍ ଓଭରରେ ଫ୍ରାନ୍ସ ବିପକ୍ଷରେ ଦମଦାର ବିଜୟ ହାସଲ କରିଛି ଜର୍ମାନୀ। 5 ଗୋଲରେ ଫ୍ରାନ୍ସକୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଜର୍ମାନୀ। ଆସନ୍ତା 25ରେ ଇଂଲଣ୍ଡ ଜର୍ମାନୀ ମଧ୍ୟରେ ମୁକାବିଲା ହେବ। ଆଜି ଜର୍ମାନୀର ଖେଳାଳିମାନେ ଫ୍ରାନ୍ସ ବିପକ୍ଷରେ ଭଲ ଖେଳିଥିଲେ।
I'm so happy we got quarter final. I'm really happy today. Turkey is a very strong team, but we will prepare us.
Very too happy quarter final to today. Today came to same, yeah, same to match. Yeah. Netherlands team is world number 3 and it's big class. My team is, but my team too challenge is nothing. Yeah, to be continue.